ଉଦୟଗିରି ନିବାସମ ତପ୍ତ ହେମ ପ୍ରକାଶକ ତିମିର ପଟଳ ହନ୍ତା ସର୍ବଲୋକୈକ ଚକ୍ଷୁ ଗଗନତଳ ବିହାରୀ ବାନ୍ଧବ ପଦ୍ମିନୀ ନା ସଦହତୁ ମମ ପାପମ ଭାସ୍କରମ ପ୍ରଣମାମ୍ୟହମ। ଆଜି ପବିତ୍ର 12 ତାରିଖ ରହିଛି, ରବିବାର। ଆଜି କୃଷ୍ଣପକ୍ଷ ଦ୍ୱିତୀୟା ତିଥି। ଆଜି ଯୁବକମାନଙ୍କର ଯିଏ ପ୍ରତୀକ ଥିଲେ ବିବେକାନନ୍ଦ ସ୍ୱାମୀଜୀ, ତାଙ୍କର ଆଜି ଜନ୍ମଦିବସ। ତେଣୁ ସମସ୍ତ ଯୁବକ ବନ୍ଧୁମାନଙ୍କୁ ତଥା କୈଶୋରମାନଙ୍କୁ, କୈଶୋରୀମାନଙ୍କୁ, ଯୁବତୀମାନଙ୍କୁ, ସମସ୍ତଙ୍କୁ ଆଜି ଦିନର ଶୁଭେଚ୍ଛା, ଶୁଭକାମନା, ସୁପ୍ରଭାତ। ତତ୍ସହିତ ଆସନ୍ତୁ ଆଜି ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ପ୍ରଥମେ ଆମେ ଜାଣିବା ମେଷ ରାଶିର କ'ଣ ରହିଛି ଆଜି ଦିନର ଫଳାଫଳ। ମେଷ ରାଶି, ଆଜି ବହୁତ ଉତ୍ତମ ସଂଯୋଗ ରହିଛି ଆପଣମାନଙ୍କ ପାଇଁ। କିଛି ନୂତନ କାର୍ଯ୍ୟ ଆଜି ଯଦି ମନରେ ଭାବିଛନ୍ତି କରିବେ ବୋଲି, ଆଜି ତାର ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ବା ତା ପାଇଁ କିଛି ପ୍ଲାନ୍ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ସେ କାର୍ଯ୍ୟଟି ଅଚିରେ ସମ୍ପାଦନ ହୋଇପାରିବ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ମଧ୍ୟ ଭଲ ଫଳ ରହିଛି। ଆପଣ ଯଦି କୌଣସି ବ୍ୟବସାୟ କରୁଛନ୍ତି ଏବଂ ବ୍ୟବସାୟରେ ଆପଣ ଦୀର୍ଘ ଦିନ ଧରି କିଛି ପ୍ଲାନିଂ କରୁଛନ୍ତି କିଛି ନୂଆ ଆଡ଼୍ କରିବାର, ତେବେ ଆଜି ମଧ୍ୟ ଆପଣ ସେ କାର୍ଯ୍ୟ କରିପାରିବେ। ଦେଖିବେ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ପ୍ରତିକାର ସ୍ୱରୂପ ଆପଣ ମହାଲକ୍ଷ୍ମୀଙ୍କର ଓଁ ଶ୍ରୀଂ ହ୍ରିଂ ଶ୍ରୀଂ କମଳୀ କମଳାଳୟ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀଂ ଓଁ ଏହି ମନ୍ତ୍ରକୁ ପାଠ କରନ୍ତୁ ପ୍ରତ୍ୟହ 12 ଥର। ନିଶ୍ଚିତ ଭାବରେ ବହୁତ ଶୀଘ୍ର ଆପଣଙ୍କର ଧନଜନିତ ସମସ୍ୟାର ସମାଧାନ ହୋଇପାରିବ। ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। ମିଥୁନ ରାଶି, ଆଜି ଦିନଟି ଆପଣ କାହା ସହିତ ଛଳନାତ୍ମକ ଭାବରେ କିଛି କାର୍ଯ୍ୟ କରନ୍ତୁ ନାହିଁ। ଯଦି କରୁଛନ୍ତି ତେବେ ତାର ପରିଣାମ ଆପଣଙ୍କୁ ଭୋଗିବାକୁ ପଡ଼ିପାରେ। ତେବେ ଯଦି କିଛି କାର୍ଯ୍ୟ କରୁଛନ୍ତି ସେହିପରି ଭାବରେ, ତେବେ ବୁଝି ବିଚାରି କାର୍ଯ୍ୟ କରନ୍ତୁ, ନିଶ୍ଚିତ ଭାବରେ କିଛି ସୁବିଧା ହୋଇପାରିବ। ତେବେ ସ୍ୱାସ୍ଥ୍ୟ ଆପଣଙ୍କର ଉତ୍ତମ ରହିବ ଆଜି, ଆଉ ଅନ୍ୟାନ୍ୟ ସମୟ ଗୁଡ଼ିକ ମଧ୍ୟ ଆଜି ଭଲ ରହିଛି। ପ୍ରତିକାର ସ୍ୱରୂପ ଆପଣ ଇଷ୍ଟଦେବୀ ଷୋଡ଼ଶୀ ଦେବୀଙ୍କର ଧ୍ୟାନ କରନ୍ତୁ, ନିଶ୍ଚିତ ଭାବରେ ଦିନଟି ଭଲରେ କଟିବ। ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କିଛି ଭୂମିର କାର୍ଯ୍ୟ କରିବାର ଯୋଗ ରହିଛି। ତେଣୁ ଆପଣ ସେହିସବୁ କାର୍ଯ୍ୟ ଆଜି ଆରମ୍ଭ କରନ୍ତୁ, ନିଶ୍ଚିତ ଭାବରେ ଦିନଟି ଭଲରେ କଟିବ। ପ୍ରତିକାର ସ୍ୱରୂପ ଆପଣ ଆଜି ଗୋଟିଏ କାର୍ଯ୍ୟ କରିପାରିବେ, ଯଥା ଆପଣ ଇଷ୍ଟ ଦେବତାଙ୍କର ମନ୍ଦିରରେ କିଛି କ୍ଷୀରରେ ପ୍ରସ୍ତୁତ ଦ୍ରବ୍ୟ ଭୋଗ ଲଗାଇ ପାରିବେ ଏବଂ ଉକ୍ତ ଭୋଗକୁ ପିଲାମାନଙ୍କ ମଧ୍ୟରେ ବାଣ୍ଟି ଦେଇପାରିବେ। ପ୍ରତିକାର ଆବଶ୍ୟକତା ନାହିଁ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ ଜାଣିବା। ସିଂହ ରାଶିର ବ୍ୟକ୍ତିବିଶେଷମାନେ ପରସ୍ପରର ଯେଉଁ ମନମାଳିନ୍ୟ ରହିଛି ଦୀର୍ଘ ଦିନ ଧରି, ତାର ଆଜି ସେ ଯେଉଁ ସମସ୍ୟା ତାର ଆଜି ସମାଧାନ ହେବାର କିଛି ସୂତ୍ର ବାହାରିବ। ଏବଂ ଆଜି ମଧ୍ୟ ଆପଣ ପ୍ରତିକାର ସ୍ୱରୂପ ପ୍ରଭୁ ଯେଉଁ ରହିଛନ୍ତି ସୂର୍ଯ୍ୟ ଭଗବାନ, ତାଙ୍କର ଅର୍ଚ୍ଚନ କରନ୍ତୁ, ସୂର୍ଯ୍ୟ ଭଗବାନଙ୍କ ନିକଟରେ ଜଳଦାନ କରନ୍ତୁ, ନିଶ୍ଚିତ ଭାବରେ ଦିନଟି ଭଲରେ କଟିବ। ଏବେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ଆପଣ କିଛି ନୂତନ ପଦକ୍ଷେପ ନେବାକୁ ଚେଷ୍ଟା କରନ୍ତୁ ନାହିଁ। ଆଜି ଦିନଟି ଆପଣଙ୍କ ପାଇଁ ଏତେ ଭଲ ରହିନଥିବାରୁ ଯଦି କିଛି ନୂତନ ପଦକ୍ଷେପ ନେଉଛନ୍ତି ଏତେ ମାତ୍ରାରେ ସଫଳତା ପାଇପାରିବେ ନାହିଁ। ତେଣୁ ପ୍ରତିକାର ସ୍ୱରୂପ ଆଜି ଦିନରେ ଆପଣ କିଛି ଶୃଙ୍ଗାର ଚୁଡ଼ି, ଆପଣଙ୍କର ଅଳତା, ଏହିପରି କିଛି ଶୃଙ୍ଗାର ଦ୍ରବ୍ୟ ମାଆଙ୍କ ମନ୍ଦିରରେ ଦାନ କରନ୍ତୁ, ଗ୍ରାମ ଦେବତୀଙ୍କ ମନ୍ଦିରରେ, ନିଶ୍ଚିତ ଭାବରେ ଦିନଟି ଭଲରେ କଟିବ। ଏବେ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ କିଛି ଅଟକିଥିବା ଧନ ଆସିବାର ଯୋଗ ରହିଛି। ତତ୍ସହିତ କିଛି ଆପଣଙ୍କର ଖାଦ୍ୟ ଆଜି ପ୍ରସ୍ତୁତ କରିକି ଆପଣ ଖାଇବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ପ୍ରଦାନ କରିବେ ବା ଆମୋଦ ପ୍ରମୋଦ ମଧ୍ୟରେ ଦିନଟି ଆପଣଙ୍କର କାଳାତିପାତ କରିବା ଆଜି ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନଟି ଆପଣଙ୍କର ଭ୍ରମଣ ଯୋଗ ରହିଛି ଏବଂ ତତ୍ସହିତ ମଧ୍ୟ କିଛି ଖର୍ଚ୍ଚାନ୍ତ ହେବାର ଯୋଗ ରହିଛି। ତେଣୁ ଆଜି ପ୍ରତିକାର ସ୍ୱରୂପ ଯଦି ଆପଣଙ୍କ ନିକଟକୁ କିଛି ମର୍କଟ ଆସୁଛନ୍ତି ତେବେ ଆପଣ ତାଙ୍କୁ ଫଳ ଅର୍ପଣ କରନ୍ତୁ, ଆଜି ଦିନଟି ଭଲରେ କଟିବ। ଏବେ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ଆତ୍ମୀୟମାନଙ୍କ ସହିତ କୌଣସି ପ୍ରକାରର ସାମାନ୍ୟତମ କଳହ ଯୋଗ ରହିଛି। ତେଣୁ ଯଦି କେହି ଆପଣଙ୍କୁ ଆଜି କିଛି ମନ୍ତବ୍ୟ ଦେଉଛନ୍ତି ତେବେ ଆପଣ ଆଜି ତାଙ୍କୁ କିଛି ସେଇଭଳି ମନ୍ତବ୍ୟ ଦିଅନ୍ତୁ ନାହିଁ, ଯଦ୍ୱାରା କି ସମ୍ପର୍କରେ ତିକ୍ତତା ଆସିବ। ପ୍ରତିକାର ସ୍ୱରୂପ ଆପଣ ଆଜି ଭଗବତୀ ରାଜରାଜେଶ୍ୱରୀ ମା ଶାରଳାଙ୍କର ଆରାଧନା କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ବାକ୍ ସଂଯମତା ଆସିପାରିବ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ ଜାଣିବା। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭାଶୁଭ ମଧ୍ୟ ଦେଇ ଗତି କରିବ। ତେଣୁ ଆଜି ଯେଉଁ ରହିଛି ବ୍ୟବସାୟୀମାନଙ୍କ ବିଷୟରେ ଜାଣିବା ବା ବିଦ୍ୟାର୍ଥୀମାନଙ୍କ ବିଷୟରେ, ବହୁତ ଭଲ ଫଳ ମଧ୍ୟ ଦେଇ ସମସ୍ତଙ୍କର ଆଜି ଗତି କରିବ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅସୁସ୍ଥତାରୁ ଆଜି ସୁସ୍ଥତା ଆଡ଼କୁ ଗତି କରିବେ। ସମସ୍ତ ସମସ୍ୟାର ସମାଧାନ ହୋଇ ସୁଖରେ କାଳାତିପାତ କରିବେ। ତେଣୁ ଆଜି ଦିନରେ ପ୍ରତିକାର ସ୍ୱରୂପ ପ୍ରଭୁ ଜଗନ୍ନାଥଙ୍କ ନିକଟରେ କିଛି କ୍ଷୀରି ବା ପିଷ୍ଟକ ବା ପିଠା ଏହିପରି କିଛି ଦ୍ରବ୍ୟ ଭୋଗ ଲଗାନ୍ତୁ। ନିଶ୍ଚିତ ଭାବରେ ଦିନଟି ଭଲରେ କଟିବ। ତେବେ ଜାଣିବା ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନଟି ପ୍ରସାଧନ ମଧ୍ୟ ଦେଇ ଗତି କରିବା। ଆଜି ପ୍ରସାଧନ କହିଲେ ଆପଣ ଆଜି ନିଜକୁ ସଜେଇ ହେବା ବା ଗୃହ ସଜାଇବା, ଏସବୁ କାର୍ଯ୍ୟ ଆଜି କରିବେ ଏବଂ ତତ୍ସହିତ ଆଜି ଦିନଟି ଆପଣଙ୍କର ବହୁତ ବହୁତ ଭଲ ରହିଛି, ଯାହାକି ଗୋଟିଏ ପ୍ରକାର ଆପଣଙ୍କୁ ଆଜି ଅନୁଭବ ହେବ ଗୋଟିଏ କିଛି ସୁନ୍ଦରତା ସହିତ ଆଜି ଦିନଟି ଗତି କରିବ। ପ୍ରତିକାରର ଆବଶ୍ୟକତା ନାହିଁ। ଏ ତ ଥିଲା 12ଟି ରାଶିର ଦୈନିକ ଫଳାଫଳ ଉପସ୍ଥାପନା। ଏବେ ଜାଣିବା ବାସ୍ତୁ ଟିପ୍ସ। ଯଦି ଆପଣଙ୍କ ଗୃହର ଉତ୍ତର ଦିଗରେ ରୋଷେଇ ଘରଟି ରହିଯାଇଛି ବା ଆପଣଙ୍କର ବର୍ଣ୍ଣର, ଗ୍ୟାସ୍ ବର୍ଣ୍ଣର ବା କୁକଟପ୍ ରହିଯାଇଛି, ତେବେ ନିଶ୍ଚିତ ଭାବରେ ତାକୁ ହଟାଇ ନିଅନ୍ତୁ। କାହିଁକିନା ଯଦି ସେଇ ଜିନିଷଟି ସେଇ ସ୍ଥାନରେ ରହିଥାଏ, ତେବେ ଆପଣଙ୍କୁ କୌଣସି ପ୍ରକାର ଅପରଚ୍ୟୁନିଟି ଆସିବ ନାହିଁ, ଆସୁଥିବା ଅପରଚ୍ୟୁନିଟି ମଧ୍ୟ ଚାଲିଯାଇଥାଏ। ତେବେ ଏଇସବୁ ଜିନିଷ ଯେଉଁ ବାସ୍ତୁର ପ୍ରତିକାର କରୁଛନ୍ତି, ଯଦି ଆପଣ କିଛି ଜାଣିପାରୁନାହାନ୍ତି ଭଲ ଭାବରେ, ତେବେ ତଳେ ଆମର ନମ୍ବର ଦିଆଯାଇଛି, ଆପଣ ଆମ ସହିତ ମଧ୍ୟ ଯୋଗାଯୋଗ କରିପାରିବେ, ସିଧାସଳଖ କଥା ହୋଇପାରିବେ ଏବଂ ଆପଣଙ୍କର ବାସ୍ତୁ ଭିଜିଟ୍ ପାଇଁ ବୁକିଂ ନେଇପାରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଲୋକା ସମସ୍ତା ସୁଖିନ ଭବନ୍ତୁ। ଜୟ ଜଗନ୍ନାଥ, ଜୟ ମା ଭବାନୀ।